24 ନିର୍ବାଚନ ପାଖେଇ ଆସିଲାନ, ହେଥିର୍ଲାଗି ବୋଲି ଗାଁନୁ ସହର ସବୁଆଡ଼େ ମାହୋଲ ଧୀରେ ଧୀରେ ସରଗରମ ହେଉଛି। ଆମେ ଆଜି ପହଞ୍ଚିଛୁଁ ବିଜେପୁର ବିଧାନସଭାର ବିଜେପୁର ବ୍ଲକ ଏରିଆରେ। ଇ ଅଞ୍ଚଳର ଇ ବ୍ଲକର ବିଭିନ୍ନ ଗାଁକେ ଯାଇକିରି ବୁଝମା ଇ ନିର୍ବାଚନକେ ନେଇକିରି କେନ୍ତା ମାହୋଲ ରହୁଛେ ଆଉ ଆଗାମୀ ନିର୍ବାଚନରେ କାହାକେ ଭୋଟ ଦେବେ, କେନ୍ତା ପ୍ରାର୍ଥୀ ଚାହୁଁଛନ୍। ଭିନ୍ନ ଭିନ୍ନ ଗାଁକେ ଯାଇକିରି ଆମେ ମତାମତ ନେମା। ଆସୁନ୍। ଆପଣମାନେ ସବାଇ ଜାଣିଛନ୍, 2024 ନିର୍ବାଚନ ପାଖେ ଆସିଲାନ, ହେଥିର୍ଲାଗି ବୋଲି ଗାଁନୁ ସହର ସବୁଆଡ଼େ ମାହୋଲ ସରଗରମ ହେବାର୍କେ ବସିଛେ। ଆମେ ଆଜି ପହଞ୍ଚିଛୁଁ ବିଜେପୁର ବିଧାନସଭାର ବିଜେପୁର ବ୍ଲକର, ଏଇଟା ହଉଛେ ବୁଡାପାଲି ଗ୍ରାମ ପଞ୍ଚାୟତ ନ। କାଣା ରହିଛେ, ଲୋକମାନେ କାଣା ଚାହୁଁଛନ୍, କାହାକେ ଭୋଟ ଦେବା ଲାଗି ଚାହୁଁଛନ୍, ଆସୁନ୍ ତାଙ୍କର ମତାମତ ନେମା। ଆମେ ଅଛୁ ଗ୍ରାଉଣ୍ଡ ଜିରୋରେ। ଆଜ୍ଞା, ଆପଣଙ୍କ ନାଁଟି କହିଲେ?
ଉଦ୍ଧବ ବରିହା।
ଆପଣଙ୍କ ଗାଁଟା?
ମାଣିକ ଚଉରା।
ଆଗାମୀ ଯେନ୍ ଇଲେକ୍ସନ୍ ଆସୁଛେ, ଆପଣ ରୀତା ସାହୁକେ ଭୋଟ ଦେବା ଲାଗି ଚାହିଁବେ କି ଅଲଗା କାହାକେ ଦେବା?
ନାଇଁ, ରୀତା ସାହୁକେ ଆମେ ଦେମା।
କାଇଁ ଥିଲେ ସେଟା କଣ?
କାମ ଧନ୍ଦା ସବୁ ଭଲ୍ କରି ଆମର ସବୁ ଦେଖୁଛନ୍ ଭଲ୍ ଆସିକରି।
କାଣା କାଣା ଅସୁବିଧା ଅଛି ଆପଣଙ୍କର?
ଆଉ ରୋଡ଼ ରାସ୍ତା କେନ୍ତା ପାହାଡ଼ ସବୁ ଜିନିଷ୍ କାମ ମାନେ ଦଉଛନ୍, ବ୍ରିଜ୍ ଫ୍ରିଜ୍ ଏବେ ଗୋଟେ ବରକପାଲି ବ୍ରିଜ୍ ଆମର କରିଛନ୍, ନଡ଼ିଆ ଖେଲ ପିଟିଛନ୍, ତାକୁ ସବୁ ଆମର ଦେଖୁଛନ୍ ବି, ସେଥିର୍ଲାଗି ତାହାକୁ ଦେମା।
ଆପଣ ନାଁ କୁହନ୍ତୁ ଆଜ୍ଞା।
ସର୍ଜନ ଦୀପ।
ଗାଁଟା?
ଗାଁଟା ମାଣିକ ଚଉରା।
ଆଗାମୀ ଇଲେକ୍ସନରେ ଆପଣ ଫେର୍ ରୀତା ସାହୁ, ଯିଏ ବର୍ତ୍ତମାନ ବିଧାୟିକା ମନ୍ତ୍ରୀ ବି ଅଛନ୍, ତାକୁ ଭୋଟ ଦେବେ କି ଅଲଗା କାହାକେ ଭୋଟ ଦେବେ?
ନାଇଁ, ତାହାକୁ ଭୋଟ ଦେମା।
ତାକୁ ଭୋଟ ଦେବେ?
ହଁ, ତାହାକୁ ଭୋଟ ଦେମା, ଭଲ କାମ କରୁଛନ୍।
ହଁ, କାଣା ଭଲ କାମ କରୁଛନ୍ ଭାବୁଛନ୍ ଆପଣ?
ଆମର ଡୁମରି ପାହାଡ଼ କେ ହେଲେ ସବୁ କରୁଛନ୍, ରୋଡ଼ ରାସ୍ତା ସବୁ ଭଲ କରୁଛନ୍।
ଆପଣ ଗାଁରେ କାଣା ଅସୁବିଧା ଅଛି ଭାବୁଛନ୍?
କିଛି ଅସୁବିଧା ନାହିଁ, ଯେନ୍ଟା ହଉଛି ତ ସେଟା କାମ ଚାଲୁଛି।
ଗର୍ଜନ କାଣ୍ଡ।
ଆପଣ ଗାଁଟା?
ମାଣିକ ଚଉରା।
ହଁ, ଇଲେକ୍ସନ୍ ଫେର୍ ଆସୁଛି, ଆପଣ ତ ଜାଣିଛନ୍।
ହଁ।
ତ ଏଇଥର ଇଲେକ୍ସନରେ ମନ୍ତ୍ରୀ ଯିଏ ଅଛନ୍, ବର୍ତ୍ତମାନର ବିଧାୟିକା ରୀତା ସାହୁ, ତାଙ୍କୁ ଭୋଟ ଦେବେ କି ଅଲଗା କି?
ଭୋଟ ଦେବାର ତ ଇହାଦେ ସିଲେକ୍ସନ୍ ହେନ୍ତା ନାଇଁ ହେବାର୍।
ନାଇଁ, ଆପଣଙ୍କର ମାଇଣ୍ଡରେ ତ ଥିବା।
ମାଇଣ୍ଡଟା ବୋଲେ ଆମେ ଚାହୁଁଛୁ ଯେ ଆମର ଯିଏ ଉନ୍ନତି କରବା ତାହାକେ ଆମେ ଭୋଟ ଦେମୁ। ଆମର୍ ଗାଁର ଉନ୍ନତି କରବା, ଆମର୍ ଅଞ୍ଚଳର ଉନ୍ନତି କରବା।
ଆପଣ ଗାଁରେ କାଣା ଅସୁବିଧା ଅଛି?
ଆମର୍ ଗାଁରେ ଇହାଦେ ଅସୁବିଧା ବୋଇଲେ ଯେ ସ୍କୁଲର ଗୋଟେ ଅସୁବିଧା ଅଛି। ଆଉର୍ ଯାହା ତ ଯେନ୍ଟା ଆମେ ଯେତେବେଲେ ମନ୍ତ୍ରୀ ନେଇଗଲେ, ଆମର୍ ରୀତା ସାହୁ ନେଇଗଲେ, ଆର୍ ଗୁଏର୍ କଲେ ସେ ସବୁ ଶୁଣୁଛନ୍ ଆର୍ ଦଉଛନ୍ ଗଲେ ଆମର୍ ରାସ୍ତାକେ ଦେଇଛନ୍, ଡୁଙ୍ଗରି ରାସ୍ତାକେ ନାଗରାଜ ପାଟନୀକେ। ଆରୁ ସବୁ ଯେନ୍ କାମ ଧାମ ଯେନ୍ଟା ଆମେ ଯେନ୍ଟା ଅସୁବିଧା ହେଲେ ଯାଇକରି ତାହାକୁ ଜଣଉଛୁଁ, ସେମାନେ ଆମର୍ କଥାବାର୍ତ୍ତା ଶୁଣୁଛନ୍, ତାକର୍ ସାଙ୍ଗେ ଅଛୁ ଆର୍ ଆମର୍ ସାଙ୍ଗେ ଗଲେ ସେମାନେ ଅଛନ୍।
ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ଲୋଚନ ସାହୁ।
ଗାଁଟା?
ମାଣିକଚଉରା।
ଆଗାମୀ ଇଲେକ୍ସନ୍ ଆସୁଛେ, ଆପଣ ଯେହେତୁ ଗାଁର ବୟୋଜ୍ୟେଷ୍ଠ, ଆପଣ ଗାଁରେ କାଣା ଅସୁବିଧା ଅଛି?
ଇନ ଯେତ୍କି ଅସୁବିଧା ହଉଛେ, ରୀତା ସାହୁ ସବୁ ଆସିକରି ବୁଝୁଛନ୍। ସବୁବେଲେ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ଯୋଗାଯୋଗ ସବୁବେଲେ ଗାଁକେ ଆସିକରି ଘନ ଘନ ମିଟିଂ ଫିଟିଂ କରିକି ସବୁବେଲେ କାଣା ଅସୁବିଧା ବୋଲି ସବୁବେଲେ ବୁଝୁଛନ୍। ବରିଷ୍ଠ ଲୋକର ସାଙ୍ଗେ କଥାବାର୍ତ୍ତା ହେଇକରି ସବୁବେଲେ ଏଇ ଗୋଟେ ପାହାଡ଼ ଉପରେ ଯେ ସେନ୍କେ ସବୁବେଲେ ଗୋଟେ ମଣ୍ଡପ ତିଆରି କରି ନେଇଛନ୍, ସେନ୍କେ ରୋଡ଼ ରାସ୍ତା କରି ନେଇଛନ୍। ଗାଁର ସମସ୍ୟା ସବୁ ରୋଡ଼ ରାସ୍ତା ସବୁ ବୁଝୁଛନ୍। ଆରୁ ସବୁବେଲେ ସେ ଇ ଗାଁକେ ସବୁବେଲେ ଯୋଗାଯୋଗ କରି କରି ସବୁ।
ତ ଆଗାମୀ ନିର୍ବାଚନରେ ଆପଣ ରୀତା ସାହୁକୁ ଭୋଟ ଦେବେ କି ଅଲଗା
ନାଇଁ, ଏଇ ଆଇବା ରୀତା ସାହୁକେ ଭୋଟ ଦେମୁ ଆମେ। ରୀତା ସାହୁକେ ଭୋଟ ଦେଇକରି ଆମର ବୁଡାପାଲି ପଞ୍ଚାୟତରେ ବି ଆମେ ବହୁତ ପରିଯୋଗରେ ଭୋଟ ଦେବାର୍ ଲାଗି ଆମର ସବୁ ଚାଲିଛି।
ନା କହିଦେବ।
ଇନ୍ଦୁ ସାଲମା।
ଗାଁଟା ତମର?
ମାଣିକ ଚଉରା।
ହଁ, ଯେନ୍ ଇଲେକ୍ସନ୍ ଆସୁଛେ, ନିର୍ବାଚନ ହେବା 2024, ହେତି ଆପଣ ରୀତା ସାହୁଙ୍କୁ ଭୋଟ ଦେବା ଲାଗି ଚାହୁଁଛନ୍ କି ଅଲଗା କାହାକେ?
ରୀତା ସାହୁକେ ଭୋଟ ଦେମୁ। ରୀତା ସାହୁ ଆମର ସବୁ କରସନ୍।
କାଣା କାଣା ସବୁ କରିଛନ୍?
ଫୋନ୍ କଲେ ଉଠାସନ୍, ଏନ୍ତା ରୋଡ଼ ରାସ୍ତା କରସନ୍, ପାହାଡ଼ଟେ ଅଛେ କିଛି ସାହାଯ୍ୟ କରସନ୍, ହେନ୍ତା ସବୁ କାମରେ ସାହାଯ୍ୟ କରସନ୍। ଆମେ ରୀତା ସାହୁକେ ଭୋଟ ଦେମୁ, ନବୀନ ପଟ୍ଟନାୟକକେ ଏଇ ଶଙ୍ଖ ଚିହ୍ନନୁ ଭୋଟ ଦେମୁ।
ତମର ନାଁ କାଣା?
ଭଗବତୀ କାଣ୍ଡ।
ବୋଲେ ଆଗାମୀ ଇଲେକ୍ସନରେ ଫେର୍ ରୀତା ସାହୁ ଆପଣ ଭୋଟ ଦେବେ କି ଅଲଗା କାହାକେ?
ହଁ, ଦେମୁ। ଆମର କଥା ଶୁଣୁଥିବାର ତକ ନାଇଁ ଦେମୁ କେଁ?
ଆପଣ ସବୁ କଥା ଶୁଣସନ୍?
ହୁଁ।
କାଣା କାଣା ଅସୁବିଧା ଅଛି ଗାଁରେ?
ହଁ, ଅସୁବିଧା ହେଇଛେ।
ଅଛି କି କିଛି ଅସୁବିଧା?
ହାଁ, ହଁ, ଅସୁବିଧା ଅଛି ଗଲେ ପାଏନ୍ କାଏନ୍ ମାନେ ସୁବିଧା କରବାର୍ କେ ଚାହୁଁଛନ୍ ଚ ଦେମୁ ବୋଲି। ହେଲେ ହେଥିର୍ଲାଗି କହେମା ତାହାକୁ ଦଉଛୁଁ ସବୁଦିନ।
ସ୍କୁଲ ଲାଗି ବି ଛୋଟ ଛୁଆମାନଙ୍କର କହ।
ହଁ।
କହ ତମ ନାଁ।
ମୋର୍ ନାଁ ଯଶୋଦା ଦୀପ। ଆମର ଗାଁରେ ଯେନ୍ ସ୍କୁଲଟା ଉଠିଛେ, ଆମର ଅଲଗା ନିକେ ପଢ଼ଉଛୁଁ ଛୁଆକୁ, ସେଠି ଦେବେ, ସେଟା ଗୋଟେ ସାହାଯ୍ୟ କରବେ ବୋଲି ଆମେ ଆଶା କରିଛନ୍। ଆମେ ରୀତା ସାହୁକେ।
ବୋଲେ ରୀତା ସାହୁକୁ ତ ଜଣେଇଥିବ ଏ ବିଷୟରେ?
ହଁ, ଜଣେଇଥିଲୁ। ଯେ ସେ ସେଥିର୍ ସୁବିଧା କର୍ମା ବୋଲିକରି କହିଥିଲେ ନି ଗୋ। ହଁ, ହେନ୍ତା କହିଥିଲେ ବୋଲେ ସେଟା ଆମର ସୁବିଧା କରିନେବେ ବୋଲି ଆମର ଆଶା ଅଛି। ଆମେ ରୀତା ସାହୁକେ ଭୋଟ ଦେମୁ।
ଆପଣ ନାଁ କୁହନ୍ତୁ।
ସୁଜାତା ସାହୁ, ମାଣିକ ଚଉରା ସରପଞ୍ଚ।
ଆପଣଙ୍କ ଗାଁରେ କାଣା କାଣା ଆପଣ ଜିପିରେ ଅସୁବିଧା ଅଛି ହେଲେ ଭାବୁଛନ୍, ଯେହେତୁ ଆପଣ ସରପଞ୍ଚ ଅଛନ୍?
ଅସୁବିଧା ତ ଅଛି, ବାକି ରୀତା ସାହୁ ଯେନ୍ଟା ବି ଆମେ ଯେତେବେଲେ ବି ଡାକମୁ, ଆମର୍ ପାସ୍କେ ଆସିକରି ଆମର୍ ସୁଖ ଦୁଃଖରେ ସବୁବେଲେ ସାହାଯ୍ୟ ହଉଛନ୍। ଆଉ ଯେତେବେଲେ ବି ଡାକମୁ, ଯେତେବେଲେ ବି ଆମର୍ ଅସୁବିଧା ହେବା, ଯେତେବେଲେ ଡାକଲେ ଆସୁଛନ୍, ଆମର୍ ସାଙ୍ଗେ ସବୁବେଲେ ଅଛନ୍।
ଆଉ ତ ଆଗାମୀ ଇଲେକ୍ସନରେ ଆପଣ ରୀତା ସାହୁକେ ଚୁଜ୍ କରିବେ କି ଅଲଗା କେନ୍ସି ପ୍ରାର୍ଥୀ?
ନାଇଁ, ରୀତା ସାହୁ।
ବିଶେଷ କିଛି ଅସୁବିଧା ନାଇଁ ନ?
ଅସୁବିଧା ଅଛି ହେନ୍ତା, ରାସ୍ତା ରୋଡ଼ ତ ସବୁ ଏଇଟା ଧୀରେ ଧୀରେ ସବୁ ହେତିଲ୍ ଚାଲୁଛେ। ଆଉ ସ୍କୁଲ ଟିକେ ଖାଲି ହେଟା ଅଛି।
ସେ ବିଷୟରେ ଜଣେଇଛନ୍ ମ୍ୟାଡ଼ାମକୁ?
ହଁ, ଜଣେ।
ହଁ।
ବାବା, ନାଁ କହ ତ।
ମୋର୍ ନାଁ ଗୌରାଙ୍ଗ ସାହୁ।
ତମର ଗାଁଟା?
ମାଣିକ ଚଉଁରା।
ହଁ, କାଣା କାଣା ଅସୁବିଧା ଅଛି ବାଇ ଲାଗୁଛି ତମର ଗାଁରେ?
ଆମର୍ ଗାଁରେ ପହଲାରେ ମୋର୍ ହିସାବେ ସ୍କୁଲ ଅସୁବିଧା ଧରୁଛି ଜହ କରି।
ତ ଏଇ ବିଷୟରେ ରୀତା ସାହୁ ମ୍ୟାଡ଼ାମକୁ ଜଣେଇଛ?
ହଁ, କାଗଜ ପତ୍ର ବହୁତ ବହୁତ ଦିଆହେଇଛି।
କାଣା ବୋଇଲେ?
ଏଇଟା ତ ମିଟିଂ ହେଇଛେ, ମୁଁ ତାର ହିସାବରେ ଲଢ଼ୁଛେଁ ବୋଲଛେଁ। ହଁ।
ତ ଯେନ୍ ଇଲେକ୍ସନ୍ ହେବା, ଆପଣ କାହାକେ ଭୋଟ ଦେବେ? ରୀତା ସାହୁକୁ ଦେବେ କି ଅଲଗା କାହାକେ ଦେବେ?
ଆମେ ରୀତା ସାହୁକୁ ସବୁ ଦେସୁଁ ଆଜ୍ଞା। ହଁ, ସବୁ ବୁଲସୁଁ ଆର୍ ସବୁ ପ୍ରାଣ ପଣା ଦେସୁଁ, ଜାକ ଜମକ ବି କରସୁଁ ଆମର୍ ଗାଁକେ ହେଲେ। ହଁ, ସବୁ ମିଟିଂ ପାତି ଡୁଙ୍ଗୁରିକେ ଡାକଲେ ବି ଆଏସନ୍, ସେ ସଂକ୍ରାନ୍ତିକେ, ନାମ ଯଜ୍ଞ, ଫଗୁନ ପୁନିକେ ଏଇଟା ସବୁ ଆଏସନ୍ ଆରୁ ବହୁତ ଓଷା କରସୁଁ। ହଁ, ଆର୍ କଥା ହେନ୍ତା ଲୋକ୍ ଥଣ୍ଡା ଲୋକ୍ ହନ୍, ହେନ୍ତା କିଛି ନାଇଁ ସେ ଗୁଣ୍ଡାମି ହନ୍ତା ଲୋକ୍ ନାଇଁ ସେ ଦାଦାଗିରି ବାଲେ ତାର କୁଟୁମ୍ବ ଯାକେ ଆବାର ତା କେତେ ପୁରଖା ଦିନ ଏମାନଙ୍କର ଆମର ଏଇ ପାସରେ ପାସରେ ସବୁ ତାଙ୍କର ଘର ଚଳାଚଳ ହଉଛନ୍। ତାଙ୍କର ଧନୀ ଲୋକ, ସୁନା ବେପାର, ରୂପା ବେପାର, ଏନ୍ତା ବୁଝିଲ କି, ସବୁ ମାନେ ଏମାନେ କରସନ୍, ଭଲ ଲୋକ।
ସମ୍ପର୍କ ସାଙ୍ଗେ ଠିକ୍ ସେ ମିଶସନ୍?
ହଁ।
ଆଜ୍ଞା, ନାଁ କୁହନ୍ତୁ।
ଆଜ୍ଞା, ମୋର୍ ନାଁ ହରିହର ବିଶି।
ହଁ, ଆପଣଙ୍କ ଗାଁଟା?
ବୁଢ଼ାପାଲି।
ଆଗାମୀ ଯେନ୍ ଇଲେକ୍ସନ୍ ଆସୁଛେ, 2024 ନିର୍ବାଚନ ହେବା, ହେ ନିର୍ବାଚନରେ ଆପଣ ମନ୍ତ୍ରୀ ରୀତା ସାହୁକୁ ଭୋଟ ଦେବା ଲାଗି ଚାହୁଁଛନ୍ କି ଅଲଗା କାହାକେ?
ଆଜ୍ଞା, ଆମକୁ ତ ସବୁ ସୁବିଧା କରି ଦଉଛନ୍। ଆମର୍ ଇ ଯେ ମହାଦେବ ମନ୍ଦିରରେ କଲ୍ୟାଣ ମଣ୍ଡପ ବି 14-15 ଲକ୍ଷ ଟଙ୍କା ଦେଇଛନ୍, ବୁଝିପାରିଲେ କି ନାଇଁ? ଆରୁ ସେଟା ବି କମ୍ପ୍ଲିଟ୍ ନୁହେଁ, ତାହେଲେ କମ୍ପ୍ଲିଟ୍ ହେବାର୍ କର୍ମା ବୋଲିକରି କହିଥିଲେ। ହେଁ, ଆରୁ ଆହାଦେ ତ ତାକର୍ ଅନୁଦାନ ସବୁଆଡ଼େ ଆମର୍ ଆଉ ଚାଲି ଆସୁଛି, ତ ଆଗକେ ବି ତ ତାକର୍ ଚାନ୍ସ ଦିଶୁଛି।
ଆପଣଙ୍କର ଗାଁରେ କାଣା ଅସୁବିଧା ହେଲେ ଭାବୁଛନ୍? ଆମେ ଯେ ସିନିୟର ଆପଣ ଜଣା ଦେଖିଲେ ଜଣା, ଅସୁବିଧା କାଣା ଅଛି?
ଅସୁବିଧା ତ ହେନ୍ତା କିଛି ନାଇଁ ଆଜ୍ଞା, ହୁକୁମକେ ତ ହାଜର ହଉଛନ୍, ଯେତେବେଲେ ଡାକଲେ ସେତେବେଲେ ଆସୁଛନ୍, ଯାଉଛନ୍। ହେଁ, ତ ଅସୁବିଧା ତ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହେବାର୍। ଯେତେବେଲେ ଅସୁବିଧା ପ୍ରୋବ୍ଲେମ୍ ଗୁଡ଼ାକ ହଉଛି, ଯେତେବେଲେ ଚାହିଁଲେ ସେତେବେଲେ ସେମାନେ ଆସୁଛନ୍ ଆମର୍ ପାଖ୍କେ।
ମୋର୍ ନାଁ ବୁଢ଼ା ବିରଞ୍ଚି ବେହେରା। ବାବା ଆଉ ଆମେ ମଠର, ଆଉ ଗ୍ରାମଟା ମୋର୍ ବୁଢ଼ାପାଲି ଏ, ଥାନା ବିଜେପୁର, ଜିଲ୍ଲା ବରଗଡ଼।
ଇଲେକ୍ସନ୍ ଆସୁଛେ ଆଉ ଇଲେକ୍ସନ୍ରେ ଆସନ୍ତା ଯେ 2024 ହେବା, ମନ୍ତ୍ରୀ ରୀତା ସାହୁକେ ଆପଣ ଭୋଟ ଦେବା ଲାଗି ଚାହିଁବେ କି ଅଲଗା କେନ୍ସି ପ୍ରାର୍ଥୀକେ?
ଆମର୍ ରୀତା ସାହୁ ତ ଆମର୍ ଇ ଏରିଆର ସବୁଟା ବୁଝୁଛନ୍, ଆଉ ତାକର୍ ଲାଗି ଆମର୍ ସବୁ କାମ ଧାମ ହଉଛେ, ତାକୁ ଛାଡ଼ି।
କାଣା କାଣା ସବୁ ବୁଝୁଛନ୍?
ଆଉ ସବୁ ଆମର୍ ଯେନ୍ ଯେନ୍ଟା ଦରକାର ବି ଆମର୍ କଲ୍ୟାଣୀ ମଣ୍ଡପଟେ ଦେଇଛନ୍, ଏବେ ବି ଦେଇଛନ୍ ଏଇଟା। ଆର୍ ଆମର୍ ଗାଁର ବି ଯେନ୍ଟା ବି ଇଆଡ଼ୁ ସିଆଡ଼ୁ ବି ଯେନ୍ଟା କିନ୍ କ୍ଲବ୍ଟେ ହେଲା, କିନ୍ କାଣାଟେ ହେଲା, ରୋଡ଼ ରାସ୍ତା ବି ଏଇଟା ବି ସମସ୍ତେ ଆମେ କର୍ମୁ ବୋଲୁଛନ୍। ପାଣି ସବୁ ଘରକେ ଯୋଗାଡ଼ କର୍ମୁ ବୋଲୁଛନ୍। ଆଉ ଲାଇନ୍ ଫାଇନ୍ ଯାହା ଅସୁବିଧା ଅଛି ସବୁ ତ ଆମେ ସବୁ ନିଜେ କର୍ମୁ ବୋଲୁଛନ୍। ଆଉ କହୁଛନ୍, ସେମାନେ କରିଥିଲେ ଆସୁଛନ୍। ଆମେ ବି ତାକୁ ଧୈର୍ଯ୍ୟ ଧରିକିରି ଆମେ କରବେ ବୋଲିକିରି ଆମେ ବି ପ୍ରସ୍ତାବ କରିଛୁ, ଆଉ ସେ ତାକୁ ଆମେ ବଡ଼ କରିକିରି ଇହାଦେ ଆମର୍ ଅଞ୍ଚଳରେ ରଖିଛୁ।
ଯେନ୍ଟା ଆପଣ ଦେଖିପାରୁଥିଲେ, ଆମେ ବିଜେପୁର ବ୍ଲକର ବୁଢ଼ାପାଲି ଗ୍ରାମ ପଞ୍ଚାୟତ ଥିଲୁ ଏବଂ ଭିନ୍ନ ଭିନ୍ନ ଗାଁରେ ବୁଲଲୁ ଏବଂ ଜନସାଧାରଣଙ୍କର ପ୍ରତିକ୍ରିୟା ନେଉଥିଲୁ, ମତାମତ ନେଉଥିଲୁ। ଆଗାମୀ ଯେ ନିର୍ବାଚନ ଆସବା 2024, ସମସ୍ତଙ୍କର ମତାମତ ଥିଲା ରୀତା ସାହୁ ଏ ଅଞ୍ଚଳରେ ଭଲ କାମ କରିଛନ୍, ଆଗାମୀ ଇଲେକ୍ସନରେ ସେମାନେ ଭୋଟ ଦେବା ଲାଗି ଚାହୁଁଛନ୍। ଦେଖବାର୍କେ ବାକି ରହିଲା ଆଇବା ଇଲେକ୍ସନରେ କିଏ ପ୍ରାର୍ଥୀ ହେଉଛନ୍ ଆର୍ କିଏ ଜିତୁଛନ୍। ବୁଢ଼ାପାଲି ଗ୍ରାମ ପଞ୍ଚାୟତ ନୁହେଁ, କ୍ୟାମେରା ପର୍ସନ ସୁଶାନ୍ତ ସାଙ୍ଗେ ହରିଶ କୁମାର ଭୋଇ, ଲୋକର ଖବର।